କଥା ଜାଣେ ନିଜେ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ, ମୋହ ବୋଲି ଯମୁନାର ବଡ଼ କଳରେ ଏଇ ପରେ ଆସିଗଲେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ କହିଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରି। ବୟସ ସରୁଚି, ଦିନ ସରୁଚି, ଜୀବନ ପଥଟି ମୋର। ଏ ପାପ କରିଅଛି ଏତେ ମୁଁ ଜୀବନେ, ସବୁ ଦୋଷ କ୍ଷମା କର ହେ ଈଶ୍ୱର, ଏତିକି କରୁଣା କର। ହେ ମଣିମା, ଏତିକି କରୁଣା କର। ବୟସ ସରୁଚି, କାନ୍ଦିଲ ଯାଉଛି।
ଏ ଜୀବନଟା ଭିତରେ କେବେ ସୁଖ ବା ଦୁଃଖ କିଛି ଜାଣିପାରେ ନାହିଁ।
ସତେ।
ଝରା ଜୀବନରେ ସୁଖ ତ ଆସେ ନା, ହରି ଘାଟେ ବସି ବସି ଏ ବାବୁ ଦିନ ତ ଯାଏ ନା। ଆରେ ଝରା ଜୀବନରେ ସୁଖ ତ ଆସେ ନା। ଘାଟେ ବସି ବସି ଦିନ ତ ଯାଏ ନା। ଆରେ କେନ ହେ କାହାର ଏଠି ନୁହେଁ ପର। ଆରେ କେହି ତ ନିଜର ନ ଭାବିଣ ପର। ପାର କରିଦେଲେ ପାଇ, ପାର କରିଦେଲେ ପାଇ ଯାଏ ପାଉଣା। ଝରା ଜୀବନରେ ସୁଖ ତ ଆସେ ନା।
ହ୍ୟାଲୋ।
ଆରେ ଘାଟେ ବସି ବସି ଦିନ ତ ସରେ ନା। ଏ ଆସ କିଏ ହବ ପାର, ଡାକୁଅଛି ବୁଢା ଧୀବର। ଏ ଆସ କିଏ ହବ ପାର, ଡାକୁଅଛି ବୁଢା ଧୀବର। ଘାଟରେ ଘାଟ ଉଜାଣି ଯମୁନା, ଘାଟରେ ଘାଟ ଉଜାଣି ଯମୁନା। ବହି ଯାଉଅଛି ଶକତ ସ୍ୱର, ଆସ କିଏ କି ହୋଇବ ପାର, ଡାକେ ବୁଢା ଧୀବର, ଆସ କିଏ କି ହୋଇବ ପାର। ମାଲୋ ମା ମୋର ଜଗତ ଜନନୀ ମା ସିଂହ ବାହିନୀ ମା ଦୁଃଖ ହାରିଣୀ ମା ସୁଖଦାୟିନୀ ମା। ତେଣୁ ସମୟର ଘଣ୍ଟି ବାଜିଲାନି ରେ ପୁଅ, ତେଣୁ ମୋ ସମୟ ବି ଘଣ୍ଟି ବାଜିଗଲାଣି, ମୋ ଡଙ୍ଗାରେ ବି ସମୟ ଘଣ୍ଟି ବାଜିଗଲାଣି। ତେଣୁ ବାବୁରେ, ଏ ମାତୃ ମହିୟସୀ ମାନଙ୍କୁ କଥା ପଦେ କହିଯାଉଥିଲ ମା।
ନିହାତି ମଲା ବେଳକୁ କହିବାକୁ ପଡିବ।
ଏ ବୁଢା ବାପ ମା, ବୁଢା ଶାଶୁ ଶ୍ୱଶୁରାକୁ କେବେ ହେଲେ ଅନାଦର କରିବନି ଲୋ ମା।
ନହେଲେ ବୁଢା ଭଳିଆ ହଇରାଣ ହବ।
ଏ ମା, ଆପଣ ମାନଙ୍କୁ ଗୋଟିଏ କଥା କହିଯାଉଛି, ଆପଣ ମାନଙ୍କର ଚଳନ୍ତି ଦେବତା ଚଳନ୍ତି ନାରାୟଣ ହେଲେ ଗୋଟେ ବୋହୂ ପାଇଁ ଗୋଟେ ଶାଶୁ ଶ୍ୱଶୁର ଆଉ ତା ସ୍ୱାମୀ।
ହଁ। ଆଚ୍ଛା।
ଗୋଟେ ଆଉ ମୋର ଯୁବ ସମାଜ ମାନଙ୍କୁ କହିଯାଉଛି, ଯେତେ ଅଛ ଯୁବ ସମାଜ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦଉଥିଲି ବାପ ଧନ, ଇଏ ବୁଢା ବାପା ମାକୁ କହିଲେ ହୀନସ୍ତା କରିବନି।
ହଁ। ହଁ। ନହେଲେ କୁକୁରା ବଡରୁଗିଆ ହେଇଯିବ।
ଏତିକି କହୁଛି ରେ ବାପ ଧନ, ଏତିକି କହୁଛି, କାହିଁକି ନା ଜଗନ୍ନାଥ ଯୋଉ ବାପର ଯୋଉ ବୋଉର ଯଦି ବାପ ମା ଅଛନ୍ତି ସେ ଜଗନ୍ନାଥ ଯିବା ଦରକାର ନାହିଁ,
ହଁ। ପୁରୀ ଧାମକୁ ଯିବନି କେବେ ଆଉ।
ନା ସେ ଚାରି ମୂର୍ତ୍ତି ଦର୍ଶନ କରିବା ଦରକାର ନାହିଁ।
ନା, କଣ ଦରକାର?
ଏଇଠି ପରା ତାଙ୍କ ପାଖରେ ଚଳନ୍ତି ନାରାୟଣ।
ହଁ।
ତେଣୁ ଯିଏ ବୁଢା ବାପ ମାନଙ୍କୁ ହଇରାଣ କରିବ, ଅସୁବିଧା କରିବ, ବୁଢା ବାପ ମା ମାନଙ୍କୁ ଅସୁବିଧା କରିବ, ବାପ ମାନେ ଆଜି ଶିବଙ୍କର ଶପଥ ନିଅ, ଯିଏ ପିଲା ବା ପୁଅ ବୁଢା ବାପ ମାକୁ ଅସୁବିଧା କରିବ, ଭଗବାନ ତା କଥା ବୁଝିବେ। ବୋଲ ନନ୍ଦ କୁମାର।
ହରି ବୋଲ।
ସମସ୍ତେ କାହିଁ ଏଠି କିଛି ଲୋକ ଅସ୍ତି ବୋଧେ ଅସୁବିଧା ଲୋକ ଆଉ।
ଅଲଗା ଅଲଗା ଅଛନ୍ତି ସବୁ।
ତେଣୁ ମା ମାନଙ୍କୁ କହିଯାଉଛି, ବୁଢା କଥା ରଖିଥିବ ମା, ନିଜେ ଦେଇଥିବା ଫଳ କର୍ମର୍ଜିତ ଫଳମାନ ବ୍ରତେ ହୁଅ ସାବଧାନ।
ହଁ, ହଉ।
ତେଣୁ ଯିଏ ଯେମିତି କର୍ମ କରିଥିବ ସେ ସେମିତି ଫଳ ପାଇବ ଲୋ ମା।
ଆଉ କିଏ କୁଆଡେ ନବ?
ତେଣୁ ଏତିକି କହି ଯାଉଛି। କହିଲା କେ କହେ ମଙ୍ଗଳା, ଏ କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, ଏ କହେ ବାସେଳି, ତୁମ ବାସେଳି ମାଲୋ, ତୁମ ବାସେଳି ମା।
କଣ ହେଇଛି?
କହେ ହିଙ୍ଗୁଳା, କହେ ଶାରଳା ମା, କେ କହଇ ବଳି, କେ କହଇ କାଳୀ, ତୁମ ବାସେଳି ମାଲୋ, ତୁମ ବାସେଳି ମା। ଡାକୁଛି ତୋତେ ସୁଦୟା ହୋଇବୁ ମତେ, ଦୟା କରିବୁ ଜନନୀ ଘୋଡ଼ା କାନି ପଣତେ। ନାହିଁ ଦୟା ମାୟା ଡାକୁଅଛି ପୁଅ ଯାହାଲୋ, ତୁମ ହିଙ୍ଗୁଳା ମାଲୋ, ତୁମ ବାସେଳି ମା।
କିଲୋ ଅଜା,
ଆରେ କିଏ କିରେ,
କିଲୋ ଅଜା,
ହ୍ୟାଲୋ, ହେମସୁରପଡ଼ା
କିଏ କିରେ?
କି ତୁ ଆଉ ଜାଣିପାରୁନି କି?
ସଖୀ।
ଆରେ ଆଉ ବୁଢାକୁ କାନକୁ ଶୁଭୁଛି ନା ଆଖିକି ଭଲ କରି ଦେଖାଯାଉଛି?
ତୁ ଜଳ ତେଲ ପକେଇନି ବୋଧେ ନା କିରୋସିନ ତେଲ ପକଉନୁ?
କିରେ ଜଡା ତେଲ ପକେଇ ପକେଇଲି ବୋଲି ଗାଉଦା ହେଇଗଲା।
କିରୋସିନ ତେଲ ପକା, ଆହୁରି ବିକିବ।
ନାଇଁ, ଏଥର ପେଟ୍ରୋଲ କଣ ଗ୍ୟାସ ତେଲ ଟିକେ ପକେଇଲେ କାଳେ ପରିଷ୍କାର ହେଇଯିବ।
କିଲୋ ଅଜା, ଏ ପାହାନ୍ତିଆ ପାହାନ୍ତିଆ କୁଆଡେ ଆଇଲୁ?
ଓ ଏ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇବି?
ତୋର ଆଉ ବଳ ବୟସ ଅଛି କରିବା ପାଇଁ?
ଆରେ କଣ କରିବା ଆଉ, ଟିକେ ବୁଢା ଲୋକ ଆଉ କୋଉ ବଳ ବୟସ ଅଛି? ଶୁଖିଲା ଲଙ୍କା କଣ ଶୁଖିଗଲେ ତା ରାଗ ମରିଯାଉ।
ହ୍ୟାଲୋ ଅଜା,
କିରେ ଈଶ୍ୱରକୁ ଦେବି ଟେଳେ ଟେଳେ ଆଜି ନବ ବିହନ ପକେଇବ ତା କରିଆରେ।
କିଲୋ ଅଜା, କି ତୋର ପିଲାପତି କେହି ନାହାନ୍ତି କି?
ଓ ଗାଣ୍ଡି ଯାକର ବୁବା ଭାଇ ମୁହଁ ପୁଛିଲା ବେଳକୁ ଗୋଟିଏ ନାହିଁ।
ତୁ ଶଳା ଟିକେ ଗେଜେ ବୁଢା ହେଇଥିବ ଆଉ।
କିରେ ଗେଜେ ଗେଜେ ନୁହେଁ, ଦେଖେ କିଏ ଡାକୁଛି ହାଡେ।
ହଉ ହଉ, ହ୍ୟାଲୋ ହ୍ୟାଲୋ
ହ୍ୟାଲୋ ଅଜା, ଏ ବୃଦ୍ଧ ବୟସରେ ଯେହେତୁ ପାହାନ୍ତିଆ ପାହାନ୍ତିଆ ଜାଗର ରାତିରେ ଜମୁରିଆ ହାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ହ୍ୟାଲୋ। ହଁ, ସେ ତ୍ରିପଟାକୁ ଚୋଖିରେ ଡାକିଥିଲେ ଟିକେ, ତାଙ୍କର ସେଇ ତ୍ରିପଟା ଚୋଖିରେ ଦେଖିବା ଟିକେ।
ଏ ବୁଢା ଉମର ସରିନି,
ସାରେ ହବ ଯେ ହବ, ବର୍ତ୍ତମାନ ଆରମ୍ଭ ହେଇନି, ବର୍ତ୍ତମାନ
କଣ ଆରମ୍ଭ ହେଇଛି କି?
ନାଇଁ ନାଇଁ, ଆମର ଘଣ୍ଟେ ପାଖାପାଖି ହେଇଗଲାଣି ଆପଣଙ୍କର।
ଆରମ୍ଭ ହେଇନି ଆଜ୍ଞା। ଟିକେ
କିଛି ହେଇନି, ମୁଁ ବି ବୁଝୁଛି କିଛି ହେଇନି। ତେଣୁ ଟିକେ ଟିକେ ଦେଖେଇକି ଟିକେ ଆଗକୁ ଟିକେ ଗଲେ ବହୁତ ଭଲ।
ସାର୍, ଟିକେ ଏପର୍ଯ୍ୟନ୍ତ ମୋର ବାହାରିବା ଗୀତ ବାହାରିନି। ବାହାରି ସାରିଲା ପରଠାରୁ ମୁଁ କଣ ଗାଇବି ସେଟା ମୋ କଥା ଉପରେ ନିର୍ଭର, ଆପଣ କହିବା ଦରକାର ପଡିବନି। ତ୍ରିପଟା ଏ ଚଖି ଏଟା ତ ଛୁଆଟା ଗାଇବ, କିନ୍ତୁ ଯାହା ଗାଇବି ଯେମିତି କେହି ଜାଣିନଥିବେ ସେଇଟା ଗାଇବି।
ହଉ, ନାଇଁ ନାଇଁ ନାଇଁ, ତଥାପି ସମୟ ସାପେକ୍ଷ ହବା ଉଚିତ।
ହଉ, ଆରେ ପୁଅ ବଜେଇଲୁ। କିଲୋ ହେଇ, କିଲୋ ମୋ ଘାଟରେ କିଏ ବେ?
ସବୁ କୁଆଡେ କୁଆଡେ ଦୁହିଁଙ୍କର।
କିଲୋ ଘାଟରେ।
କିଏ ଥାଇ ମତେ ଡାକୁଛ ତରାଇ, କିଲ ଗଲେ ଠକି ଦେବି ମୁହିଁ। ନାଳ କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠକି। କିଲ ସମ୍ଭାଳ ସମ୍ଭାଳ ଵିନୟ, ଏକା ତ ଧରା କିଲୋ କେଉଟ ଘାଟିଆ ବୋଲି। ଏ ଘାଟେ କିଏ ଡାକିଲା ରେ, ଡାକ ଶୁଣି ଅତୃପ୍ତ ହେଲା। ହଉ ସାର୍ ଯେହେତୁ କହୁଛି ତ୍ରିପଟା ଶୁଣିବେ ବୋଲି, ତ୍ରିପଟା ଟିକେ ଶୁଣିବା। ନାଇଁ ନାଇଁ, ଚଖିରା ଗୋଡ଼ା ଗାଇବା ଟିକେ ନୂଆ ଶୈଳୀ ନୂଆ ଢଙ୍ଗରେ। କିଏ କି ତ ଗାଇଥିଲେ ସିଏ, କିଏ କିଲୋ କୂଳରେ ଥାଇ ଡାକ ଦେଉଅଛ ତରାଇ। କିଏ କିଲୋ କୂଳରେ ଥାଇ ଡାକ ଦେଉଅଛ ତରାଇ। କାହା ଘର ଝିଅ ବୋହୂ ବାରି ନ ପାରେ, କାହା ଘର ଝିଅ ବୋହୂ ଡାକ ଦେଉ ଘାଟରେ ଥାଉ। ଜାଣିକି ଜାଣିକି ବାପାରି ନ କରେ ମୁହିଁ ପରା କେଉଟ ପିଲା। ଜାଣତେ କିଏ ଡାକ ଘାଟେ କରୁଛ ହାଲା। ସେ କୂଳରେ ଥାଇ ଏକେ ଡାକ ତରାଇ, ଏ ଦଣ୍ଡ ତ ବାହାରି ନ ପାରେ ଗୋ। ସେ କୂଳରେ ଥାଇ ଏ ଡାକ ତରାଇ।
ଭିତରକୁ ଯିବ କିଲ ଜଣା ନାହିଁ କି ତୁଣ୍ଡରେ। କିଏ ଆର ପୁଣି ଡାକୁଛ କର କର ଘାଟରେ।
ଏ ସଖୀ, ଆମ ଡାକ ଶୁଣି ସେ ପାଖରୁ ଧୀବର ପୁଅ ଉତ୍ତର ଦେଉଛନ୍ତି, ତୁମେ କିଏ ଡାକୁଛ? ବୁଢୀ ଛେଳି ଡାକୁଛ ନା ମଣିଷ ଡାକୁଛ? ଏ ସଖୀ, ମଣିଷର ସ୍ୱର ଅଲଗା, ପଶୁ ପକ୍ଷୀଙ୍କର ସ୍ୱର ଅଲଗା। ଯଦି ବୁଢୀ ଛେଳି ଡାକିବ ତାହେଲେ କେମିତି ଡାକିବ ଜାଣିଛ? ଆମେ ମଣିଷ ଡାକୁଛୁ,
ବୁଢା 60 ବର୍ଷ ବୁଢା ଆଖି ପରଡ ମାଡ଼ିଗଲା ନା ଆଉ କିରା
କାନରେ ପୂଜ ହେଇଗଲାଣି, ଆଉ ଶୁଭୁନି ବୁଢାକୁ।
ହେଇଗଲା।
ଏ ସଖୀ, ପୁଣି କହିଲେ କିଏ କହୁଛ କର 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 କର? କିଏ କୁହେ? ଯିଏ ସାଉ ସମୟର ବା ନିଜଠୁ ଅଧିକା ସିଏ ଆଦେଶ ଦିଏ ଯେ ଏଇ କାମଟି କର। ସେଇଭଳି ଆମେ ଗୋପପୁରର ଗଇ ତତେ ଡାକୁଛୁ, ଆସିକିରି ପାର କର। ବୁଝେଇଦବା ଭଲ କି ଆମେ କିଏ ଡାକୁଛୁ?
ବୁଝେଇ ଦିଅ ନା ଆଉ।
ଗୋପର କାମିନୀ, ହାଉଲେ ହାଉଲେ ଡାକୁର ଭାପୁରୀ, ପାର ହେବୁ ପାରି, ତତେ ଡାକୁରେ ଗୁଆଲି, ପାର କରିଦିଅ ରେ। ଏ ନାଉରି ଭାଇ, ଆମେ ପରା ଗୋପପୁରର ଗୋପାଳ ଡାକୁଛୁ, ତୋ କର୍ଣ୍ଣକୁ କଣ ଶୁଭୁ ନାହିଁ? ପାର କରିଦିଅ ରେ, କର ନାହିଁ ଜମା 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 ଜମା। ଦହି ଆମ୍ବିଳା ହୋଇ ଯିବ ନାଉରି ନନା। ଗୋପର କାମିନୀ ଡାକୁର ପୁଣି, ପାର ହେବୁ ବାଲି ଆଣଗ ନହିଲି, ପାର ହେବୁ ବାଲି ତତେ ଡାକୁରେ ଗୁଆଲି, ପାର କରିଦିଅ ଡେରି, ପାର କରିଦିଅ ଡେରି, କର ନାହିଁ ଜମା ଜମା ଜମା। ଏ ନାଉରି ଭାଇ, ଦହି ଆମ୍ବିଳା ହୋଇ।
କହିଦେଲେ କିଛି ଆଧୁନିକତା ହବ ନାହିଁ, ପ୍ରାଚୀନ ଭିତରେ ହବ।
ହଁ ହଁ ହଁ,
ତେଣୁ ପ୍ରାଚୀନ ଭିତରେ ହବ ଆଉ କଣ।
ହେଇଯାଉ
ତେଣୁ ଆଧୁନିକ ପଦେ ଗାଇଲେ ମଧ୍ୟ ଆମେ ପ୍ରାଚୀନ ଭିତରେ ଯିବା।
ନିହାତି।
ରାଗ ହେଲା ଆଷାଢ଼ ଶୁକ୍ଳ।
ଇଏ ବୋପା ମା କେଡ଼େ ବାଗରେ ଯାଉଛି। ହଁ,
ଶୁଣ ଲୋ ଗୋପିକା, ହେ ଦେଇଣ ମନ, ହେ ପଚାର ପଦେ କୁହ ବହନ, ଗୋପପୁର କଥା ଏବେ ପଚାରେ ତୁରିତେ। ବୁଝାଇ କହିବ ମତେ ଘାଟ କୂଳେ ସେ ଦେବେ ଗୋପର ଗୋପିକା। ବୁଢ଼ାକୁ କହିବ ବୋଲେ ନକରିଣ ସକା ଦେବେ ଗୋପର ଗୋପିକା। ଆରେ ପୁଅ ଅଚ୍ୟୁତାନନ୍ଦ ମହାପୁରୁଷ ଗୋପାଳର ମଧ୍ୟ ଲେଖା ଅଛି।
କଣ ଲେଖିଲେ?
କହିଲେ ଖସିକି ପଡୁଛି ଆକାଶ କିଅ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ତେଣୁ ଆଲୋ ପ୍ରିୟ ସହି ଏ ଗୋପପୁର କଥା ଅଟେ ଆଲୋ ପ୍ରିୟ ସହି। ଆହା ପୁତନା ସ୍ତନକୁ ନିଜେ ପ୍ରଭୁ ଭାବଗ୍ରାହୀ। ପ୍ରାଣ ଶୋଷିଲେ ପ୍ରାଣ ଶୋଷିଲେ ଏକ ହୋଇ ଆଲୋ ପ୍ରିୟ ସହି। ଆହା ସେହିପରି ଆଉ କେହି ସ୍ତନ ଶୋଷିଲେ ନାହିଁ। ସେହିପରି ଆଉ କେହି ସ୍ତନ ଶୋଷିଲେ ନାହିଁ। ଆହା ପ୍ରାଣ ଶୋଷିଲେ ତାର, ପ୍ରାଣ ଶୋଷିଲେ ତାର ବିନୟ କି ପଚାରଇ ଆଲୋ ଗୋପ ଆଜ୍ଞା, ଭଲ ପ୍ରଶ୍ନଟେ ପଚାରିଛି ଯେ ଯେତେବେଳେ ଆମର ଖସିକି ପଡୁଛି ଆକାଶକୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗୋପପୁରରେ ଆଜ୍ଞା ଭଗବାନ କୃଷ୍ଣ ଇଏ ପୁତନାର ସ୍ତନକୁ କ୍ଷୀର ପିଉ ପିଉ ତା ପ୍ରାଣଟା ଶୋଷିଦେଲେ, ସେ ନିର୍ବାଣ ମୁକ୍ତି ପାଇଲା ଗୀତା ମତରେ। କିନ୍ତୁ ସେହି ପ୍ରକାର ମୋର ପ୍ରଶ୍ନ ହେଲା, ସେହିପରି ଭଗବାନ ନାରାୟଣ କାହାର ଆଉ କାହା ସ୍ତନକୁ ପିଉ ପିଉ ପ୍ରାଣଟା ଶୋଷିଦେଲେ ଯେ ସେ କୋଉ କାମରେ ଆଇଲା ଜଗତର ହିତ କଲ୍ୟାଣ ପାଇଁ?
ଏ ସେହି ଧୀବର କହୁଛନ୍ତି, ଏହିପରି ପ୍ରଭୁ କୃଷ୍ଣ ଗୋପପୁରରେ ପୁତନାର ସ୍ତନକୁ ଚୁମ୍ବନ କରି ମୁକ୍ତି ଦେଲେ, ସେହିପରି ଆଉ କାହାକୁ ବା ନାରାୟଣ ବେଶରେ ସ୍ତନ ଚୁମ୍ବନ କରି ଏ ସଂସାରର ମଙ୍ଗଳ କଲେ, ସେ କଥାକୁ ଟିକେ ଭଲ ଭାବେ ବୁଝେଇଦେବା।
ବୁଝେଇ ଦିଅ ନା,
ବାଗରେ ବୁଝେଇଦେବା ନା ଆଉ
ପୁରା ସଜରେ ବୁଝେଇ ଦିଅ।
ଆଲବମର ଆଉ କିଛି ପ୍ରୟୋଜନ ନାହିଁ। ଯାହା ହେବ ଆମ ଉତ୍କଳୀୟ ସଂସ୍କୃତି ଅନୁସାରେ ତାଳ, ତ୍ରିପଟା, ଛନ୍ଦ, ଚମ୍ବୁ ଏ ମାଧ୍ୟମରେ ହେବ। ଟିକେ ବାଗେଇ କରିଦେବା।
ହେଇଯାଉ।
ଶୁଣ
ଆଇଲେ।
କୃଷ୍ଣଙ୍କର ପରିନାରାୟଣ ଚୁମ୍ବି, କୃଷ୍ଣଙ୍କର ପରିନାରାୟଣ ଚୁମ୍ବି ତରାଇବ ସଂସାରେ ସେହୁ କେହୁ ଜଣେ। ଚୁମ୍ବିଥିଲେ ଅନୁକ୍ଷଣେ ସେହୁ କେହି ଜଣେ।
ଚର୍ଚ୍ଚା ବହୁତ ସୁନ୍ଦର। ଅସୁବିଧା ଯୋଡ଼ିଏ, କଳି ଦୁଇ ପଦ ମାତ୍ର। ଟାଇମ ଅଲରେଡି ଘଣ୍ଟେ 10 ମିନିଟ, ଆପଣ ମାନଙ୍କର ଘଣ୍ଟେ 20 ମିନିଟ ଟାଇମ ହେଇଗଲାଣି।
କେ ସାରେ ଟିକେ ଆଜ୍ଞା, ଇଏ ହଉଛି ପ୍ରଶ୍ନବାଚକ ଗୋଟିଏ, ତାପରେ ଅସୁବିଧା ଯଦି କହିଲେ ଗୋଟିଏ ପଦ ଗୋଟିଏ ଦେଖିବା ତ ସମ୍ଭାଳି ସମୟ ଚାଲିଯିବ।
ହଁ, ଠିକ, ହଁ,
ତେଣୁ ପଦ ପଦକେ ହବ, ପଦ ପଦକେ ସୁଧାରସ ଶୁଣି ଗୁଣିକ ହେବେ ଦୋଷ
ଠିକ ଅଛି। ଗୋଟିଏ ଗୋଟିଏ ଅସୁବିଧା, ଗୋଟିଏ ପଦ କଳି, ପୁଣି ଆହୁରି ଅଛନ୍ତି
ଆଜ୍ଞା। ତେଣୁ ସମୟଟା ଆଜ୍ଞା ଏଇଠି ବିତିଗଲା ବେଶୀ ଆଜ୍ଞା।
ହେଇଗଲାଣି।
ହଉ, ତେଣୁ ପଦକରେ ବୋଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କି ପସରା ସେ କିମ୍ପା କଲେ ପରଦାରା। ପ୍ରଥମେ ହେଲା ନାମ। ତେଣୁ ଆମର ପ୍ରଥମରେ ପ୍ରଥମ ପଦରେ କହିଲେ ନାମ ଶବ୍ଦଟା କି ନାଇଁ? ତେଣୁ ଦ୍ୱିତୀୟ ପଦରେ ଆମର କୁହାଯାଇଛି କିଏ ନା ବାୟା ବାବା କହିଲେ ନାମ ମୁକତିକୁ ଭଜିଲେ ଓ ନାମକୁ ପାଇବୁ, ନାମେ ଶବଦ ବ୍ରହ୍ମକୁ ନେତ୍ର ଦୃଷ୍ଟି ଦେଖିବୁ। ତେଣୁ ଇଏ ସମସ୍ତେ ଆଜ୍ଞା ମୋର ନାଁ ଗୋଟିଏ କେଉଟ ଧରା ଗିରିଗିରିଆ, କେହି କହନ୍ତି କୁନ୍ଦରା, କେହି କହନ୍ତି ହରିଆ। ଇଏ ହଉଛି ଏକମାତ୍ର ନାମବାଚକ। ମୋ ଗୋଟିଏ ନାଁ ଧରି ଡାକନ୍ତି ସମସ୍ତେ ଆଜ୍ଞା ଜାଣନ୍ତି, କିନ୍ତୁ ଆଜ୍ଞା ନାମଟାକୁ ଉଲଟେଇ ଦେଲେ କଣ ହବ? ମନା। ତେଣୁ ମନା ଶବ୍ଦରେ ଯଦି ଡାକିବ ମୋହର ନାମ ଧରିଣ ପାର କରିଦେବି ମଥୁରାକୁ ଯିବ, ଏ ଦହି ବିକିବ ଆନନ୍ଦ ମନା ଥିବ ଘାଟରେ, ରମା ନ ଶୋଇଥିବ ତୁଣ୍ଡରେ ଲହରମା ଥିବ ଘାଟରେ। ଆଜ୍ଞା କଥାଟା ବୁଝି ହେଲା କି? ମୋର ନାଁ ଧରି କେହି ଡାକିବେନି, ଏ ସମସ୍ତେ ଡାକୁଛନ୍ତି ଭଗବାନ ଏମିତି ନାମ ଧରି କେତେ ତରିଗଲେଣି, କିନ୍ତୁ ଇଏ ନାମଟାକୁ ଛାଡି ଦେଇକିରି ମନା ଶବ୍ଦରେ ଦେଖି କହିଲେ ମୋ ନାଁ, ମୋ ନାଁ ଥିବ, ମୋ ନାଁ ହେଇକି ଡାକ।
ଏ ସଖୀ, ଅତି ସୁନ୍ଦର କଥା କହିଛନ୍ତି ଧୀବର ପୁଅ। ଯିଏ ନା ଧରି ଡାକିଲେ ରାମ ଦାମ ଶ୍ୟାମ ସମସ୍ତେ ଜାଣିବେ। ମୋ ନା, ମୋ ନା କେଉଁ କାହାକୁ ଡାକିଲେ ସିଏ ପାଇବେ, କିନ୍ତୁ ଭଗବାନଙ୍କ କଥା ଏଟା କୁଆଡେ ଆସିବ? ଧୀବର ପୁଅକୁ ଆମେ ଡାକୁଛନ୍ତି, ଭଗବାନ ଏଠି ଆସିବେନି, କିନ୍ତୁ ମୋ ନାଁ କହିଲେ କେମିତି ଧୀବର ପୁଅ ନାମ
କଥାଟାକୁ ଟିକେ ବୁଝ, ପ୍ରସଙ୍ଗଟା ମୁଁ ତମକୁ ପୁରା ଧରେଇ ଦେଇଛି ଯେ ମୋ ନାଁ, ମୋ ନାଁ କହିଲେ କଣ ଅର୍ଥ? ମୋ ନାଁ ଧରି କେହି ଡାକନ୍ତି ହରିଆ ଗୌରିଆ କେତେ ନାଁ ଅଛି, କେହି ଧୀବର କେଉଟ ଧରା ଗିରିଗିରି ଅଛନ୍ତି, ଇଏ ହଉଛି ନାମ। କିନ୍ତୁ ତାକୁ ଉଲ୍ଟେଇ ଦେଲେ ହଉଛି କଣ? ମନା। ମନା ମାନେ ବିଲକୁଲ ପୁରା ମନା। ତେଣୁ ତମେ କେମିତି ମନାରେ ଡାକିବ ଯେ ମୁଁ ସେଇଟା ଶୁଣିପାରିବି,
ସେଇଟା ଆଜ୍ଞା କହୁଛୁ।
ହେଇପରେ ଡାକ।
ହଁ, ବାଗେଇକି ଡାକିବ ନା ଆଉ ଧୀବର ପୁଅ ନା ଆଉ ବାଗେଇକି କହିଲେ କଣ ନା, ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଆଉ ଆକୁ ଯାଇନାହାନ୍ତି ଟିକେ, ସେଟା ଆମେ ଯିବା ନା। ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଯେ ଯା ନାମ ମୁକତି ପସରା।
ସେ କିମ୍ପା କଲା ପରଦାରା। ଧୀବର ପୁଅ ଟିକେ ଅଲଗା ଅର୍ଥ ନେଇଗଲେ, କିନ୍ତୁ ମୋର ଯେତିକି ବୁଝିବା ଶକ୍ତି ଅଛି ଯେ ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା, ଯେ ଯାହାର ନାମକୁ ଧରିଲେ ଏ ଭବ ସଂସାରରୁ ଆମେ ମୁକ୍ତି ପାଇବା, ଯାହାଙ୍କର ନାମ ସେ କାହିଁକି ପରଦାରା କଲେ ବା ପରଦା କଲେ। କଥା ରହିଲା ଏଇଟା, କିନ୍ତୁ ଅଲଗା ମାଧ୍ୟମ ନେଇଗଲେ, କିନ୍ତୁ ଆମ ମାଧ୍ୟମରେ ଆମେ ନେବା ଯେ କାହାର ନାମକୁ ଧରିଲେ ଏ ସଂସାରରୁ ଆମେ ମୁକ୍ତି ପାଇବା। କାହା ନାମକୁ ନା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ପାନ କଲେ ସିନା ଜାଣିବ।
ହରି ଗୋଟିଏ ଏମିତି ନାମ, ସେ ଭଗବାନଙ୍କର ନାମକୁ ବୁଝାଏ, ସେ ଜଙ୍ଗଲର ଏକ ଜନ୍ତୁକୁ ବୁଝାଏ। ତେଣୁ ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପାନ କରିଥିଲେ ନାରଦ ଋଷି, ପ୍ରହ୍ଲାଦ ହରି ହୋଇଲ ଖୁସି। ପାନ କରିଥିଲେ ନାରଦ ଋଷି, ପ୍ରହ୍ଲାଦ ହରି ହୋଇଲ ଖୁସି। ପାନ କଲା ଲୋକ ସିନା ଜାଣିଛି, ହରି ନାମ କି ରସ ଅଛି। ପ୍ରହ୍ଲାଦ ଶବରୀ ନାରୀ, ଡାକି ହରି ହରି ସେ ହରି ହରି। ସଂସାର ସାଗର ପାରି ହୋଇଛି, ହରି ନାମ କି ରସ ଅଛି। ତେଣୁ କଥା ରହିଲା କଣ ନା ନାମ ଆସିବନି, ମନା ଆସିବ। ତେଣୁ କାହାର ନାମକୁ ଧରିଲେ ଏ ସଂସାରରୁ ପାର ହବା? ଆଜ୍ଞା ମୁଁ ପ୍ରମାଣ ଦଉଛି ଯେ ଗୋପପୁରର ଗୋପାଙ୍ଗନା ଏବଂ ରାଧା ଏ କୃଷ୍ଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ସତ୍ୟ ତ୍ରେତୟା କାଳରୁ ଆସି କୃଷ୍ଣଙ୍କ ଶାଶ୍ୱତ ପାଇବା ପାଇଁ ସେ ଦ୍ୱାପର ଯୁଗରେ ପାଇଛନ୍ତି। ତେଣୁ କଳି ଯୁଗର ମହାମନ୍ତ୍ର ହେଲା ଆଜ୍ଞା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ଆଜ୍ଞା ଘାଟି ଆସୁନି କି ଝରା ଆସୁନି କି ଗିରଗିରିଆ ଆସୁନି, କେହି ନ ଆସିଲେ ମଧ୍ୟ ଏଇ ନାମକୁ ଜପି ଜପି ଏ ଭବ ସଂସାରରୁ ସମସ୍ତେ ପାରି ହୁଅନ୍ତି। କେଉଁଠି କେମିତି ଆଜ୍ଞା ଯେ ଏଇ ନାମରେ କେତେ ମାଧୁର୍ଯ୍ୟ ଅଛି, କିଏ କିଏ ଭଜିକି ପାର ହୋଇଛନ୍ତି, ଅନେକ ପ୍ରମାଣ ଆଜ୍ଞା ଅଛି।
ଆଜ୍ଞା ଟିକିଏ କଥା ଥିଲା ମୋର ମନା, ନାମଟାକୁ ଯିବ ନାହିଁ।
ଅଲଗା ଠିକ ଅଛି, ଯାହା ହଉ ଏତିକି ହଉ, ଆମେ ଟିକେ କଳି କରିବା, ଦୁଇ ଦୁଇ ପଦ ମାତ୍ର।